ଦହପଡ଼ାରେ ଯେହେତୁ ବୁଢ଼ାବଳଙ୍ଗ ପାଣିର ଯାହାକି ସୁଅ ମଧ୍ୟ ରହିଛି, ବର୍ତ୍ତମାନ ପାଣିର ସୁଅ ପ୍ରବଳ ରହିଛି। ତେଣୁ ଦହପଡ଼ା ନିକଟରେ ଦୁଇ ଜଣ ବ୍ୟକ୍ତି ସେମାନେ ଯେତେବେଳେ ପାରି ହେଉଥିଲେ ସୁଅରେ ଭାସି ଯାଇଛନ୍ତି। ତ ସେମାନେ ଭାସି ଯାଇ ସାମ୍ନାରେ ଏକ ଟାପୁ ଭଳି ସ୍ଥାନ ଅଛି, ଉଚ୍ଚ ଜାଗାରେ ସେମାନେ ଅଟକିକି ରହିଛନ୍ତି ଏବଂ ସ୍ଥାନୀୟ ଲୋକମାନେ ଖବର ଦେବା ପରେ ଅଗ୍ନିଶମ ବାହିନୀ ସେମାନଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଯାଇଛନ୍ତି। ସେମାନେ ସୁରକ୍ଷିତ ଅଛନ୍ତି, ଏକ ଟାପୁରେ ଅଟକି ଯାଇଛନ୍ତି ଯାହା ସୂଚନା ରହିଛି। ତେଣୁ ଏଇ ଯେଉଁ ସୁଅ ରହିଛି ସେଥିରେ ଯିବା ନ ଯିବା ପାଇଁ ବାରମ୍ବାର ତାଗିଦ ମଧ୍ୟ କରାଯାଉଛି ଏବଂ ଯେଉଁ ରହିଛି ବଇଁଚା ରାସ୍ତା ରହିଛି ସେଠାରେ ମଧ୍ୟ ପୋଲିସ ଜଗିଛି, ସେଠାରେ ମଧ୍ୟ ରାସ୍ତା କଟଅଫ୍ ହେଇଯାଇଛି। ଏବଂ ଜଣେ ବ୍ୟକ୍ତି ଯାହା ସୂଚନା ରହିଛି ଯେ ଶ୍ରୀନିକ୍ସ କଲେଜ ପଛପଟେ ଯେଉଁ ରାସ୍ତା ରହିଛି ସେ ରାସ୍ତାରେ ମଧ୍ୟ ଜଣେ ବ୍ୟକ୍ତି ଫସି ରହିଛନ୍ତି, ତାଙ୍କୁ ମଧ୍ୟ ଅଗ୍ନିଶମ ବିଭାଗ ଉଦ୍ଧାର କରିବ କିଛି ସମୟ ପରେ, ସେମାନେ ସେଇ ସୂଚନା ମଧ୍ୟ ଆସୁଥିଲା। ତେବେ ରାତି ବଢ଼ିବା ସହିତ ଯାହାକି ପାଣି ବଢ଼ୁଛି ଏବଂ ବିପଦ ମଧ୍ୟ କୋଉଠି ନା କୋଉଠି ବଢ଼ୁଛି। ତେଣୁ ଲୋକମାନଙ୍କୁ ସୁରକ୍ଷିତ ଭାବରେ ଦିନରୁ ମଧ୍ୟ ସୂଚନା ଦିଆଯାଉଥିଲା ଯେ ବାହାରକୁ ଆସିବେ, ସେଥିପାଇଁ ଅଗ୍ନିଶମ ବିଭାଗର ବୋଟ୍ ଏବଂ ଯେଉଁ ଏସ୍ଆରସିଙ୍କ ତରଫରୁ ସ୍ୱତନ୍ତ୍ର ବୋଟ୍ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ରାସ୍ତାକୁ ଯାହାକି ସମ୍ପୂର୍ଣ୍ଣ ଭାବରେ ଯୋଗାଯୋଗ ବିଚ୍ଛିନ୍ନ, ଯେଉଁଠି ପାଣି 2.5 ଫୁଟ ଉପରେ ପାଣି ଚାଲୁଥିଲା ଯେଉଁ ରାସ୍ତାରେ, ବଇଁଚା ରାସ୍ତାରେ, ତାକୁ ମଧ୍ୟ ସକାଳଠାରୁ ପୋଲିସ ଜଗି ରହିଛି, କେହି ଲୋକ ଯେମିତି ନ ଯାଆନ୍ତି ବା ଅନେକ ଯେମିତି ରିଲ୍ସ କରିବା ପାଇଁ, ଫଟୋ ସୁଟ୍ କରିବା ପାଇଁ ଯାଆନ୍ତି ଏବଂ ଦୁର୍ଘଟଣାର ଅଘଟଣର ସାମ୍ନା ହୁଅନ୍ତି, ତାକୁ ମଧ୍ୟ ଏଡ଼ାଇବା ପାଇଁ ପୋଲିସ ଜଗି ରହିଥିଲା। ତେବେ ଅନେକ ଜାଗା ଏଇଭଳି ରହିଛି ଯେଉଁଭଳି ଭାବରେ ରାସ୍ତା ଯାହାକି ବନ୍ଦ ହେଇଛି, ରାସ୍ତା ଉପରେ କୋଉଠି ଫୁଟେ ଉପରେ କୋଉଠି 1.5 ଫୁଟ ଉପରେ ପାଣି ରହିଛି, ରେମୁଣା ଅଞ୍ଚଳରେ ରହିଛି, ସଦର ଅଞ୍ଚଳରେ ରହିଛି ଏବଂ ଯେଉଁ ନୁଣିଆଯୋଡ଼ିର ଯେଉଁ ତଳିଆ ଅଞ୍ଚଳ ରହିଛି, ଚୁନଭାଟି ରୋଡ ଯେଉଁ ରହିଛି, ସେସବୁ ଅଞ୍ଚଳ, ଦହପଡ଼ା ଅଞ୍ଚଳ, ଫୁଲାଡ଼ି, ଏସବୁ ଅଞ୍ଚଳରେ ବର୍ତ୍ତମାନ ବନ୍ୟା ପାଣି ପଶୁଛି ଏବଂ ଧୀରେ ଧୀରେ ଜଳସ୍ତର ଯାହାକି ବଢୁଛି ଏବଂ ରାତିରେ ଯାହା ବଢିବାର ଅଧିକ ମଧ୍ୟ ସୂଚନା ରହିଛି।
ନିଶ୍ଚିତ ଭାବରେ କିଛି ଜାଗାରେ ବର୍ତ୍ତମାନ ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଏବଂ ଜୀବନ ଜୀବିକା କୋଉଠି ନା କୋଉଠି ପ୍ରଭାବିତ ହୋଇଛି। ବହୁତ ବହୁତ ଧନ୍ୟବାଦ ସୁମନା ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।